କଥାରେ ଅଛି, ଧୀର ପାଣି ପଥର କାଟେ। ଧୀରେ ଧୀରେ କାର୍ଯ୍ୟ କଲେ ସଫଳତା ମିଳେ। ଆପଣଙ୍କ ପାଖରେ ଅଛି 100 ଦିନର ସମୟ। ଏଇ 100 ଦିନର କେଉଁ ଟିପ୍ସକୁ ଫଲୋ କରି ପାଠ ପଢ଼ିଲେ ଆଗାମୀ ମେଟ୍ରିକ୍ ଏକ୍ଜାମିନେସନ୍ 2021ରେ 100% ନିଜର ପରଫର୍ମାନ୍ସ ଦେଇପାରିବେ ଏବଂ 90% ଏବଭ ମାର୍କ ରଖିପାରିବେ, ସେ ଟିପ୍ସ ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତା ପୂର୍ବରୁ କହି ରଖିବି, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ଦବେଇକି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ ଏବଂ ମତାମତ ନିଜର କମେଣ୍ଟ ବକ୍ସରେ ଲେଖନ୍ତୁ, ସାଙ୍ଗମାନଙ୍କ ସହିତ ଭିଡ଼ିଓଟିକୁ ସେୟାର କରନ୍ତୁ। ଦେଖ, ଆଗକୁ ଆସୁଛି ମେଟ୍ରିକ୍ ଏକ୍ଜାମିନେସନ୍ ଏବଂ ବର୍ତ୍ତମାନ ସମୟରେ ଆପଣଙ୍କର ବିଦ୍ୟାଳୟ ଖୋଲିଛି। ଆପଣଙ୍କ ପାଖରେ 100 ଦିନ ସମୟ ରହିଛି। ଏଇ 100 ଦିନରେ ଆପଣମାନେ କିପରି ପାଠ ପଢ଼ିବେ ଏବଂ କେଉଁ ଟିପ୍ସକୁ ଫଲୋ କରି ପାଠ ପଢ଼ିଲେ ଆପଣ ଏକ୍ଜାମରେ 100% ଟପ୍ କରିପାରିବେ, ମୁଁ ଡିଟେଲ୍ସ ଆଲୋଚନା କରିବି। ଦେଖ, ମୁଁ 10ଟି ପଏଣ୍ଟ ନେଇଛି ଏବଂ ସେ 10ଟି ପଏଣ୍ଟକୁ ଆପଣଙ୍କୁ ଫଲୋ କରିବା ପାଇଁ ପଡ଼ିବ। ଯଦି ଏଇ 10ଟି ପଏଣ୍ଟ ଆପଣଙ୍କୁ ଫଲୋ କରୁଛନ୍ତି, ତେବେ ଆପଣ ଏକ୍ଜାମରେ ନିଶ୍ଚିତ ଭାବରେ ଟପ୍ କରିବେ। ଦେଖ, ପ୍ରଥମ ପଏଣ୍ଟ ରଖିଛି ମୁଁ ଆପଣଙ୍କୁ, ବାଦ ପଡ଼ିଥିବା ଟପିକକୁ ମାର୍କ କର। ଦେଖ, ଆମର ସିଲାବସ୍ ଚେଞ୍ଜ ହେଇଛି। ସିଲାବସ୍ରେ କେତେଟା ବିଷୟ ଅଛି ଏବଂ କେତେକ ବିଷୟକୁ ବାଦ ଦିଆଯାଇଛି। ସେଥିପାଇଁ ପ୍ରଥମତଃ ଆପଣ ମାର୍କ କର କେଉଁ ସବୁ ଟପିକକୁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଗୋଟେ ମାର୍କ ନେଇ ଆସିବେ ଏବଂ ବିଷୟ ଯେଉଁ ପ୍ରଥମ ବହିରେ ରହିଥିବ, ସେଠି ଲେଖାଯାଇଥିବ ଅଧ୍ୟାୟ, କେଉଁ ଅଧ୍ୟାୟଟି ବାଦ ପଡ଼ିଛି ତାକୁ ଛାଡ଼ିଦେବେ। ଯେଉଁ ଅଧ୍ୟାୟଟି ଅଛି ଆପଣଙ୍କୁ, ସେଇଟାକୁ ଆପଣ ମାର୍କ କରିନେବେ, କାହିଁକିନା ସେଇଟାକୁ ହିଁ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ସେଇ ଟପିକ୍ରୁ ହିଁ କ୍ୱେଶ୍ଚନ୍ ଆସିବ, ବାହାରୁ କ୍ୱେଶ୍ଚନ୍ ଆସିବନି। ସେଥିପାଇଁ ସବୁଠୁ ମୁଖ୍ୟ କଥା ହେଲା, ଆପଣଙ୍କୁ ମାର୍କ କରିବା ପାଇଁ ପଡ଼ିବ କେଉଁ ଟପିକ୍ ଆପଣଙ୍କୁ ପଢ଼ିବା ପାଇଁ ପଡ଼ିବ। ଏବଂ ସେକେଣ୍ଡ ପଏଣ୍ଟ ମୁଁ ରଖିଛି ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଆଜି କାମ ଆଜି କର। It means ବିଦ୍ୟାଳୟ ଏବେ ଏବେ ଖୋଲିଛି, ଆପଣଙ୍କର ପାଠପଢ଼ା ଆରମ୍ଭ ହେଇଛି, ସେଥିପାଇଁ ଆଜି କାମ ଆଜି କରିବା ପାଇଁ ଚେଷ୍ଟା କର। କାହିଁକିନା ଚେଷ୍ଟା କରନି, ନିଶ୍ଚିନ୍ତ ଭାବରେ କର। ଯଦି କରିବ, ତେବେ ଆପଣଙ୍କୁ କୌଣସି ପ୍ରେସର ପଡ଼ିବନି। ଦେଖ, ଆଜି ଆପଣ ବିଦ୍ୟାଳୟ ଗଲେ, ସ୍କୁଲରେ ଆପଣଙ୍କର ଚାରୋଟି କ୍ଲାସ୍ ପଢ଼ାଗଲା। ଚାରୋଟି କ୍ଲାସ୍ ଯେଉଁ ପଢ଼ାଗଲା, ସନ୍ଧ୍ୟାବେଳେ ଯେତେବେଳେ ଆପଣଙ୍କର ସ୍କୁଲରୁ ଫେରୁଛନ୍ତି, ତାକୁ ଆପଣ ପଢ଼ନ୍ତୁ। ଆଟଲିଷ୍ଟ ଆପଣଙ୍କୁ ଚାରିଥର ପଢ଼ିବା ପାଇଁ ପଡ଼ିବ। ଚାରିଥର ପୁଣି କେମିତି ପଢ଼ିବେ, ମୁଁ ଆପଣଙ୍କୁ କହି ରଖୁଛି। ପ୍ରଥମତଃ ଗୋଟେ ସାଇଲେଣ୍ଟ ରିଡ଼ିଂ କରିବେ, ବହି ଖୋଲିଦେବେ, ଥରେ ପଢ଼ିବେ। ପଢ଼ି ସାରିଲା ପରେ ତାକୁ ଥରେ ଲାଉଡ଼ ଆପଣ ମାନେ କହି କହି ପଢ଼ିବେ। ତାପରେ ଆପଣଙ୍କୁ ଥରେ ସାଇଲେଣ୍ଟ ରିଡ଼ିଂ ପଢ଼ିବେ ଏବଂ ତାପରେ କହି କହି ପଢ଼ିବେ। ଆପଣଙ୍କୁ ଚାରିଥର ପଢ଼ିବା ପାଇଁ ପଡ଼ିବ। କାହିଁକି ଚାରିଥର ପଢ଼ିବେ, ସେଇଟା ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ। କାହିଁକିନା ସବଜେକ୍ଟିଭ୍ କ୍ୱେଶ୍ଚନ୍ ଏବଂ ଅବଜେକ୍ଟିଭ୍ କ୍ୱେଶ୍ଚନ୍ ହେଉଛି ବହୁତ ମୁଖ୍ୟ ଜିନିଷ। ଆପଣଙ୍କର ଅବଜେକ୍ଟିଭ୍ କ୍ୱେଶ୍ଚନ୍ 50 ମାର୍କ ଆସିବ, ସେଥିପାଇଁ ବହିକୁ ବିଟ୍ ବାଇ ବିଟ୍ ପଢ଼ିବା ପାଇଁ ପଡ଼ିବ। ଯଦି ଗୋଟିଏ ଦିନରେ ଆପଣ ଗୋଟେ ଯେତିକି ପଢ଼ାଯାଇଥିବ ତାକୁ ଯଦି ଚାରିଥର ପଢ଼ିଦେବେ, ଦୁଇଥର ସାଇଲେଣ୍ଟ ରିଡ଼ିଂ ମାନେ ଦୁଇଥର ମନେ ମନେ ପଢ଼ିବେ, ଦୁଇଥର କହି କହି ପଢ଼ିବେ, ତେବେ ଆପଣଙ୍କ ମାଇଣ୍ଡ ଭିତରେ ସବୁ ସେଟଅପ୍ ହେଇଯିବ, ଯାହାଦ୍ୱାରା କି ଆପଣଙ୍କୁ ଆଉ ସେକେଣ୍ଡ ଟାଇମ୍ ଏକ୍ଜାମ୍ ବେଳକୁ ପାଠ ପଢ଼ିବା ପାଇଁ ପଡ଼ିବ ନାହିଁ। ଯେଉଁଥିପାଇଁ କହିଲି ଆଜି କାମ ଆଜି କର। ଏବଂ ଥାର୍ଡ଼ ପଏଣ୍ଟ ରହିଛି ଇମ୍ପୋର୍ଟାଣ୍ଟ ଟପିକ୍। ଇମ୍ପୋର୍ଟାଣ୍ଟ ଟପିକ୍ କ'ଣ ହେଲେ ପିଲାମାନେ, ଦେଖ, ଟିଚର୍ ମାନେ ଏବେ ପାଠ ପଢ଼ାଉଛନ୍ତି। ଦେଖିବ, ପାଠ ପଢ଼େଇଲା ବେଳେ ସେ ଅଧିକାଂଶ ସମୟରେ କହିବେ, ପିଲାମାନେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିବ। ଯେଉଁଗୁଡ଼ିକ ଆପଣଙ୍କୁ ଇମ୍ପୋର୍ଟାଣ୍ଟ କହିବ, ଆପଣଙ୍କର ଯେଉଁ ଖାତା ଥିବ, ଲାଷ୍ଟ ପାର୍ଟକୁ ଆପଣ ଲେଖିଦେଉଥିବେ, ଇମ୍ପୋର୍ଟାଣ୍ଟ ଜିନିଷ ଲେଖିଦେବେ, ଗୋଟେ ଇମ୍ପୋର୍ଟାଣ୍ଟ କରି ପଏଣ୍ଟ ଲେଖିଦେବେ। ଏବଂ ଯେତେବେଳେ ବି ଆପଣଙ୍କର କ୍ଲାସ୍ରେ ଟିଚର୍ ମାନେ ଇମ୍ପୋର୍ଟାଣ୍ଟ ଟପିକ୍ କି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କହିବେ, ଆପଣ ସେଠୁ ଇମ୍ପୋର୍ଟାଣ୍ଟ ଟପିକ୍, ଏଇ ଟପିକ୍ରୁ ପିଲାମାନେ ବେଶୀ କ୍ୱେଶ୍ଚନ୍ ଆସେ, ସେଟାକୁ ଟପିକ୍ରେ ଲେଖିଦେବେ। ଲାଷ୍ଟରେ ଲେଖିଦେଇଥିବେ ଇମ୍ପୋର୍ଟାଣ୍ଟ ଟପିକ୍, ଯେଉଁଟାକି ଏଇ ଟପିକ୍କୁ ଆପଣଙ୍କୁ ଭଲ ଭାବରେ ପଢ଼ିବା ପାଇଁ ପଡ଼ିବ। ଏବଂ ଟିଚର୍ ମାନେ ନିଶ୍ଚିନ୍ତ କ୍ଲାସ୍ର ପଢ଼ିଲା ବେଳେ କହିବେ, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଟପିକ୍, ମନେ ରଖିଥିବ। ସେଇ ଟପିକ୍କୁ ଆପଣ ଇମ୍ପୋର୍ଟାଣ୍ଟ ଟପିକ୍ ଯେଉଁ ଲିଷ୍ଟ କରିଥିବେ ସେଥିରେ ଲେଖିବେ। ଏବଂ ଏହାପରେ ରଖିଛି 4 ନମ୍ବର ପଏଣ୍ଟ ମୁଁ ରଖିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଦେଖ ପିଲାମାନେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ କ'ଣ ହେଲେ, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ସବୁବେଳେ ଆପଣଙ୍କୁ ବହୁତ ସଫଳତା ଆଣିଦେବ। କାହିଁକିନା ମନେ ରଖିବେ, ଶିକ୍ଷକମାନେ ଜାଣନ୍ତି କେଉଁ କ୍ୱେଶ୍ଚନ୍ ଆପଣଙ୍କର ଏକ୍ଜାମରେ ଆସିପାରିବ, ଇମ୍ପୋର୍ଟାଣ୍ଟ ହେଇପାରିବ। ସେଥିପାଇଁ ଯେତେବେଳେ ସେ କ୍ଲାସ୍ରେ ପାଠ ପଢ଼ାନ୍ତି, ସେତେବେଳେ ସେମାନେ ମଧ୍ୟ କୁହନ୍ତି, ପିଲାମାନେ, ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ରେ, ଏଇଟା ଆପଣଙ୍କର ଏକ୍ଜାମରେ ଆସିବ। ଯେହେତୁ ବିଦ୍ୟାଳୟ ଏବେ ଏବେ ଖୋଲିଛି, ପ୍ରତ୍ୟେକ ଦିନ ଯିବା ପାଇଁ ବିଦ୍ୟାଳୟ ଚେଷ୍ଟା କର। ଯେତେବେଳେ ଟିଚର୍ ମାନେ ମାର୍କ କରାଇବେ ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ସେତେବେଳେ ଆପଣ ସେଇ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍କୁ ନିହାତି ଭାବରେ ଲେଖିବେ।
ଏବଂ ଏହାପରେ ରହୁଛି କ'ଣ ନା ଆପଣଙ୍କର ବିଷୟ ଭିତ୍ତିକ ଅଭ୍ୟାସ କାର୍ଯ୍ୟ। ଆପଣଙ୍କର ରଖିଛି ମୁଁ 5 ନମ୍ବର ପଏଣ୍ଟରେ ବିଷୟ ଭିତ୍ତିକ ଅଭ୍ୟାସ କାର୍ଯ୍ୟ। ଦେଖ, ବିଷୟ ଭିତ୍ତିକ ଅଭ୍ୟାସ କାର୍ଯ୍ୟ ମିନ୍ସ ମନେ ରଖ, ମନେକର ଆପଣଙ୍କର ପ୍ରଥମ ଅଧ୍ୟାୟ ସରିଲା। ପ୍ରଥମ ଅଧ୍ୟାୟ ସରିଲା ପରେ ଆପଣଙ୍କ ତା ଶେଷରେ ଗୋଟେ ଅଭ୍ୟାସ କାର୍ଯ୍ୟ ବା ପ୍ରଶ୍ନାବଳୀ ରହୁଛି। ମନେ ରଖନ୍ତୁ, ଯେଉଁଟା ଆପଣଙ୍କର ବହିରେ ରହିଛି, ବହିରେ ପ୍ରଶ୍ନାବଳୀ ରହିଛି, ଅଭ୍ୟାସ କାର୍ଯ୍ୟ ରହିଛି, ସବୁବେଳେ ସେଗୁଡ଼ିକୁ ଭଲ ଭାବରେ କରିବେ। କାହିଁକିନା ଯେତେବେଳେ ବି କ୍ୱେଶ୍ଚନ୍ ବନାଯାଏ, ଆପଣଙ୍କ ବହିରୁ ବନାଯାଏ ନା କୌଣସି ମାନେ ଟେଷ୍ଟ ପେପର୍, କୌଣସି ସାମ୍ପଲ୍ ପେପରରୁ ଆପଣଙ୍କର କ୍ୱେଶ୍ଚନ୍ ବନାଯାଏନି। ଯେଉଁମାନେ କି ବୋର୍ଡ଼ ଅଫିସରେ ଟିଚର୍ ଅଛନ୍ତି, ଯେଉଁମାନେ କି କ୍ୱେଶ୍ଚନ୍ ବନାନ୍ତି, ସମସ୍ତେ ସେମାନେ ବହି ମଧ୍ୟରୁ କ୍ୱେଶ୍ଚନ୍ ତିଆରି କରନ୍ତି। କୌଣସି ଗାଇଡ଼ ବା କୌଣସି ଟେଷ୍ଟ ପେପରରୁ କ୍ୱେଶ୍ଚନ୍ ସେମାନେ ତିଆରି କରନ୍ତି ନାହିଁ। ସେଥିପାଇଁ ସବୁବେଳେ ଫୋକସ୍ କରିବ ବିଷୟ ଭିତ୍ତିକ, ଯେଉଁଟାକି ଆପଣଙ୍କର ଗୋଟେ ବିଷୟ ସରିବ, ଶେଷରେ ଯେଉଁ ଅଭ୍ୟାସ କାର୍ଯ୍ୟ ଥିବ ତାକୁ ଭଲ ଭାବରେ କରିବ, ଏତେ ସୁନ୍ଦର କରିବ ଏବଂ ପଢ଼ିବ ପ୍ଲସ୍ ଖାତାରେ ଲେଖିବ। ଏଇ ଜିନିଷଟାକୁ ଆପଣ ଫଲୋ କରିବ, ଯେଉଁଟାକି ଅଭ୍ୟାସ ଭିତ୍ତିକ କାର୍ଯ୍ୟ, ସେଇଟା ଆପଣଙ୍କୁ ବହୁତ କାର୍ଯ୍ୟ କରିବ ଏବଂ ଏକ୍ଜାମରେ ଡାଇରେକ୍ଟ ସେ ଅଭ୍ୟାସ ଭିତ୍ତିକ କାର୍ଯ୍ୟରୁ କ୍ୱେଶ୍ଚନ୍ ଆସିଥିବ, ପୁରା ସିଓର କରି ମୁଁ କହୁଛି। ଏବଂ 6 ନମ୍ବର ପଏଣ୍ଟ ରଖିଛି ବହୁତ ଇଣ୍ଟରେଷ୍ଟିଂ ଜିନିଷ, ଯେଉଁଟାକି ଆପଣଙ୍କର LSRW। LSRW ପିଲାମାନେ କ'ଣ listening, speaking, reading, writing. It means, ମନେ ରଖନ୍ତୁ, ଲିସନିଂ, ଆପଣ ସବୁବେଳେ ପାଠଟାକୁ ଶୁଣିବା ପାଇଁ ପଡ଼ିବ। ପ୍ରଥମ କଥା ଶୁଣିବା ପାଇଁ ପଡ଼ିବ। ଶୁଣିବା ପାଇଁ ପଡ଼ିବ ହେଲେ କ'ଣ କରିବା ପାଇଁ ପଡ଼ିବ ନା ବିଦ୍ୟାଳୟ ଯିବା ପାଇଁ ପଡ଼ିବ। ବିଦ୍ୟାଳୟ ଗଲେ ଶିକ୍ଷକମାନେ ସେଠି ପଢ଼େଇବେ, ଆପଣ ଭଲ ଭାବରେ ଶୁଣିକି ଆସିବେ। ଯଦି ଭଲ ଭାବରେ ନ ଶୁଣିବେ, ଡିଷ୍ଟର୍ବାନ୍ସ ହେବେ, ତେବେ ଆପଣ କୌଣସି ଜିନିଷକୁ ବୁଝିପାରିବେ ନା ଭଲ ଭାବରେ ପ୍ରେଜେଣ୍ଟେସନ୍ କରିପାରିବେ। ସେଥିପାଇଁ ସବୁବେଳେ ଭଲ ଭାବରେ ଶୁଣିବେ, ଯେଉଁଟାକି ଏଲ୍ ଲିସନିଂ। ତାପରେ ଏସ୍ ରହିଛି ଆପଣଙ୍କର କ'ଣ ନା ସ୍ପିକିଂ। ଯେତେବେଳେ ଟିଚରମାନେ ଆପଣଙ୍କୁ ପାଠ ପଢ଼େଇ ସାରୁଛନ୍ତି, ତାହାପରେ ଆପଣ ଚେଷ୍ଟା କରିବେ ଯେତେବେଳେ ଫାଙ୍କା ସମୟ ମିଳିବ ତାକୁ ସ୍ପିକିଂ ପଢ଼ିବା ପାଇଁ ନିଜେ ନିଜେ ପାଟି କରି ପଢ଼ିବେ, ଯେଉଁଟାକି ଆପଣଙ୍କର ଇନ୍ଦ୍ରିୟ କାମ କରିବ, ଆପଣ ଆଖି କାମ କରିବ, ଆପଣଙ୍କର ବ୍ରେନ୍ କାମ କରିବ ଏବଂ ଆପଣଙ୍କର କାନ କାମ କରିବ, ଯାହାଦ୍ୱାରା କି ଆପଣ ଜିନିଷଟାକୁ ଭଲ ଭାବରେ ବୁଝିନେବେ, ଆଉ କିଛି ବାଦ ପଡ଼ିବନି। ତାପରେ ରହିଛି ଆପଣଙ୍କର ରିଡ଼ିଂ, ଯେଉଁଟାକି ରିଡ଼ିଂ ମାନେ ନିଜେ ନିଜେ ପଢ଼ିବେ, ମନେ ମନେ ପଢ଼ିବେ। ଏ ରିଡ଼ିଂ ମିନ୍ସ ଆପଣ ନିଜେ ନିଜେ ପଢ଼ିବେ ମନେ ମନେ। ଏବଂ ଡବ୍ଲୁ ମିନ୍ସ ରାଇଟ୍, ଆପଣ ମେନ୍ ମେନ୍ ଜିନିଷକୁ ରାଇଟିଂ କରିବେ, ଖାତାରେ ଲେଖିବେ। ଏଇ ଜିନିଷକୁ ଆପଣ ନିଶ୍ଚିନ୍ତ ଭାବରେ ଅନୁସରଣ କରିବେ। 6 ନମ୍ବର ପଏଣ୍ଟ LSRW ବହୁତ ଇମ୍ପୋର୍ଟାଣ୍ଟ ଜିନିଷ। ଏବଂ 7 ନମ୍ବର ପଏଣ୍ଟରେ ରଖିଛି ମୁଁ କଣ୍ଟିନ୍ୟୁ ରିଡ଼ିଂ। ଦେଖ, ମୁଁ ଯେମିତି ମୋଟିଭେସନାଲ୍ କହିଦେଲି, ଆପଣ ପଢ଼ି ଚାଲିବେ। ଯଦି ଆପଣ 5 ଦିନ ଫଲୋ କରିକି ବନ୍ଦ କରିଦେବେ, ତେବେ କୌଣସି ଫାଇଦା ନାହିଁ। ସେଥିପାଇଁ ଟ୍ରାଏ କରିବେ ଏଇ ଫର୍ମୁଲାକୁ ସବୁଦିନ, ପ୍ରତ୍ୟେକ ଦିନ ଫଲୋ କରିବା ପାଇଁ ଏବଂ ସବୁଦିନ ପାଠ ପଢ଼ିବା ପାଇଁ। କଣ୍ଟିନ୍ୟୁ ରିଡ଼ିଂ, ସବୁଦିନ ପଢ଼ିବେ। ଯେଉଁଦିନ ଯେଉଁ କାମ ଅଛି ଆପଣଙ୍କର ବିଦ୍ୟାଳୟ ରହିଲା, ତାକୁ ଆସି ଶୀଘ୍ର ଶୀଘ୍ର ସାରିବେ ନିଜେ। ଆଟଲିଷ୍ଟ ଯେମିତି ମୁଁ ଟିପ୍ସ ଫଲୋ କରତେ କହୁଛି, କଣ୍ଟିନ୍ୟୁ ରିଡ଼ିଂ ଆପଣ 100 ଦିନ ଫଲୋ କରିବା ପାଇଁ ଏଇ ପ୍ଲାନ୍କୁ ପଡ଼ିବ, ତେବେ ଯାଇ ଆପଣଙ୍କୁ 100% ପରଫର୍ମାନ୍ସ ଦେବେ, 90% ଏବଭ ମାର୍କ ରହିବ। ଏବଂ 8 ନମ୍ବର ପଏଣ୍ଟ ରହିଛି ସଲ୍ଭ କ୍ୱେଶ୍ଚନ୍ସ ବା ସଲ୍ଭ ପ୍ରୋବ୍ଲେମ୍ସ। ଦେଖ, ମ୍ୟାଥମେଟିକ୍ସରେ ତ ଆପଣଙ୍କର ଅଲଗା ରହିବ, କାହିଁକିନା ମ୍ୟାଥମେଟିକ୍ସ ଆପଣ କ'ଣ ପଢ଼ିପାରିବେ କି? ସେଟାକୁ ସଲ୍ଭ କରିବା ପାଇଁ ପଡ଼ିବ। ସବୁ ପାଇଁ ଅଲଗା ଷ୍ଟ୍ରାଟେଜି ଫଲୋ କରିବେ, ମ୍ୟାଥମେଟିକ୍ସ ପାଇଁ ଅଲଗା କରିବେ। ମ୍ୟାଥମେଟିକ୍ସରେ ଆପଣ ଯେଉଁ ଜିନିଷ ଆପଣଙ୍କୁ ଟିଚର୍ ମାନେ ପାଠ ପଢ଼େଇଲେ, ତାକୁ ସଲ୍ଭ କରିବା ପାଇଁ ଘରେ ବସିଥିବେ। ଆପଣଙ୍କର ଯେତିକି ପଢ଼ାଯାଇଥିବ ସବୁବେଳେ ସଲ୍ଭ କରିବେ ଏବଂ ବାରମ୍ବାର ପ୍ରାକ୍ଟିସ୍ କରିବେ, ବାରମ୍ବାର ପ୍ରାକ୍ଟିସ୍ କରିବେ, ତେବେ ଯାଇ ମ୍ୟାଥମେଟିକ୍ସରେ ବହୁତ ଭଲ ହେବ। ଯେଉଁଥିପାଇଁ କି କେବଳ ସଲ୍ଭ ପ୍ରୋବ୍ଲେମ୍ସ ମାନେ ମ୍ୟାଥମେଟିକ୍ସ ଏବଂ ସାଇନ୍ସ ପିଲା, ଯେଉଁଟାକି ସାଇନ୍ସ ପଢ଼ାଯାଉଛି ଆପଣଙ୍କର, ଯେଉଁଟାକି ଭୌତିକ ବିଜ୍ଞାନ, ଜୀବ ବିଜ୍ଞାନ ଏବଂ ମ୍ୟାଥମେଟିକ୍ସରେ ସଲ୍ଭ ପ୍ରୋବ୍ଲେମ୍ସ, ଯେଉଁଗୁଡ଼ିକ ପ୍ରୋବ୍ଲେମ୍ସ ଥିବ, ଯେଉଁଗୁଡ଼ିକ ଆପଣଙ୍କୁ କରିବା ପାଇଁ ମ୍ୟାଥମେଟିକ୍ସ ଫର୍ମୁଲା ଥିବ, ସେଗୁଡ଼ାକ ଆପଣ ସବୁବେଳେ ସଲ୍ଭ କରିବେ। ଯେତେବେଳେ ଟିଚର୍ ପଢ଼େଇବେ, ଘରେ ଆସିବେ, ସଲ୍ଭ କରିବେ। କିଛି ଡାଉଟ୍ ହେଲା, ଡାଉଟ୍ କ୍ଲିୟରିଂ କରିବେ। ନିଶ୍ଚିନ୍ତ ଭାବରେ ଯେଉଁ ସଲ୍ଭ ପ୍ରୋବ୍ଲେମ୍ସ ରହିଛି, ପ୍ରୋବ୍ଲେମ୍ ସଲ୍ଭ କରିପାରିଲେନି, ନେକ୍ସଟ ଯିବେ ଟିଚରଙ୍କୁ ପଚାରିବେ, ଟିଚର୍ ମାନେ ଆପଣଙ୍କୁ ବୁଝେଇଦେବେ। ବହୁତ ଇମ୍ପୋର୍ଟାଣ୍ଟ ପଏଣ୍ଟ ସଲ୍ଭ ପ୍ରୋବ୍ଲେମ୍ସ, ଯେଉଁଟାକି 8 ନମ୍ବର ପଏଣ୍ଟ। ଏବଂ 9 ନମ୍ବର ପଏଣ୍ଟ ପୁରା ଦିଲଦାର ପଏଣ୍ଟ। ଏବଂ 9 ନମ୍ବର ପଏଣ୍ଟକୁ ଯଦି ଫଲୋ ନ କରିବ ନା, ତେବେ ବହୁତ ହଇରାଣରେ ପଡ଼ିବ, ଯେଉଁଟାକି କ'ଣ ନା କଲେକ୍ଟ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ସ। ଦେଖ, ପରୀକ୍ଷା ପାଇଁ ସବୁଠୁ ମୁଖ୍ୟ ଜିନିଷ ହେଲା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଫଲୋ କରିବା। ଆଟଲିଷ୍ଟ 5 ବର୍ଷର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ଆପଣଙ୍କୁ କଲେକ୍ଟ କରିବା ପାଇଁ ପଡ଼ିବ। ଏବଂ ଏଇଠି ଆପଣଙ୍କୁ ଗୋଟେ ଜିନିଷ ଫଲୋ କରିବା ପାଇଁ ପଡ଼ିବ, ଯେହେତୁ ଆପଣଙ୍କର ପ୍ରଥମ ୟୁନିଟ୍ ପଢ଼ାଯାଉଥିବ, ବିଦ୍ୟାଳୟ ଏବେ ଏବେ ଖୋଲିଛି, ଆପଣ ଆଣିବେ କ୍ୱେଶ୍ଚନ୍ ଏବଂ ଦେଖିବେ ପ୍ରଥମ ୟୁନିଟ୍ରୁ କ'ଣ କ'ଣ କ୍ୱେଶ୍ଚନ୍ ଆସିଛି, କେଉଁ କେଉଁ କ୍ୱେଶ୍ଚନ୍ ଆସିଛି ଏବଂ କ'ଣ ଟାଇପ୍ର କ୍ୱେଶ୍ଚନ୍ ଆସୁଛି, ସେଟାକୁ ଫଲୋ କରିବା ପାଇଁ ପଡ଼ିବ। ଯଦି ଦେଖିବେ ପ୍ରଥମ ୟୁନିଟ୍ର ବେଶୀ କ୍ୱେଶ୍ଚନ୍ ଆସୁଛି, ସେ ପ୍ରଥମ ୟୁନିଟ୍କୁ ଆପଣଙ୍କୁ ଭଲ ଭାବରେ ପଢ଼ିବା ପାଇଁ ପଡ଼ିବ। କେଉଁ ୟୁନିଟ୍ରୁ କେତେ କ୍ୱେଶ୍ଚନ୍ ଆସୁଛି, କେତେ ନମ୍ବର ମାର୍କ ଆସୁଛି, ଟିକେ ସେଟାକୁ ଆପଣଙ୍କୁ ନଜର ଦେବା ପାଇଁ ପଡ଼ିବ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଦେଖି। ଯଦି ସେଇ ଜିନିଷଟାକୁ ଫଲୋ କରିବେ ନା, ତେବେ ସେଇ ଟପିକ୍କୁ ହିଁ ଆପଣଙ୍କୁ ଅଧିକ ଫୋକସ୍ କରିବା ପାଇଁ ପଡ଼ିବ ଏବଂ ସେଇ ଟପିକ୍ ହିଁ ଆପଣଙ୍କୁ ସଫଳତା ଆଣିଦେବ। କାହିଁକିନା ଏକ୍ଜାମ୍ରେ ଏମିତି କିଛି ଟପିକ୍ ଥାଏ, ଯେଉଁ ଟପିକ୍ରୁ କି ଆପଣଙ୍କର ବହୁତ ସାରା କ୍ୱେଶ୍ଚନ୍ ଆସେ, ବହୁତ ସାରା କ୍ୱେଶ୍ଚନ୍ ହେଇଥାଏ। ଦେନ୍ ଆପଣଙ୍କର ଲାଷ୍ଟ ପଏଣ୍ଟ ଯେଉଁଟାକୁ ରଖିଛି, ରିକଲ୍ ଏଟ୍ ନାଇଟ୍। ଦେଖନ୍ତୁ, ବହୁତ ଇମ୍ପୋର୍ଟାଣ୍ଟ କଥା। ଦିନ ସାରା ବି ଯେତେ ବି କାର୍ଯ୍ୟ କଲେ, ଯେମିତି ପଢ଼ିଲେ, ଟ୍ରାଏ କରିବେ ଶୋଇଲା ବେଳେ ସେଇ ଜିନିଷଟାକୁ ମନେ ପକାଇବା ପାଇଁ। ଯଦି ମନେ ପକାଇ ଶୋଇବେ ନା, ଜିନ୍ଦଗି ସାରା ଭୁଲିବେନି। 100 ଦିନ ଆପଣ ଏଇ ଟିପ୍ସ ଫଲୋ କରନ୍ତୁ। ରାତିର ନିହାତି ରିକଲ୍ କରିବେ, ଦିନ ସାରା କେଉଁ ଟପିକ୍ରେ କ'ଣ ପଢ଼ିଲେ, କ'ଣ ନାହିଁ, ଟିକେ ଟିକେ ମନେ ପକାଇବେ। ଯଦି ମନେ ପକାଇବାରେ ଆପଣଙ୍କୁ ଅସୁବିଧା ହେଲା, ସାଙ୍ଗେ ସାଙ୍ଗେ ବହି ଖୋଲିବେ, ଦେଖିବେ। କାହିଁକିନା ପାଖରେ ସବୁ ଜିନିଷ ରଖୁଥିବେ ନିଜର ଷ୍ଟଡି ରୁମ୍ରେ। ସବୁବେଳେ ନାଇଟ୍ରେ ରିକଲ୍ କରିବେ। ମନେ ରଖନ୍ତୁ, ରିକଲ୍ କରିବେ ଏବଂ ରିମେମ୍ବରିଂ କରିବେ, ଯେଉଁଟାକି ଭେରି ଭେରି ଇମ୍ପୋର୍ଟାଣ୍ଟ। ଯଦି ରାତିରେ ସବୁ ରିକଲ୍ କରିଦେଲା ନା, ବହୁତ ଇମ୍ପୋର୍ଟାଣ୍ଟ। ସରିଗଲା ଏଇଟା ପ୍ରଥମ ଦିନ ବା ଗୋଟିଏ ଦିନର 10 ଟିପ୍ସ। ଏବଂ ମନେ ରଖନ୍ତୁ, ଯେଉଁଟା ଆପଣ ଆଜି ପଢ଼ିଲେ, ଗୋଟେ ଦିନର କାମ ସାରିଦେଲେ, ଆସନ୍ତାକାଲି ତାକୁ ଆଟଲିଷ୍ଟ ଥରେ ନଜର କରିବେ, ଥରେ ପଢ଼ିବେ, ନହେଲେ ଭୁଲିଯିବେ। ଆଟଲିଷ୍ଟ ପ୍ରତ୍ୟେକ ଦିନ ଆଉ ଥରେ ଆଉ ଥରେ ପ୍ରିଭିୟସ୍କୁ ଫଲୋ କରିବେ, ପ୍ରିଭିୟସ୍କୁ ଫଲୋ କରିବେ, ତେବେ ଯାଇ ଆପଣ ଏକ୍ଜାମ୍ରେ ଟପ୍ କରିପାରିବେ। ଦେଖ, ଏଇ ଥିଲା ଆପଣଙ୍କର ଟପ୍ 10 ଟିପ୍ସ ଆପଣଙ୍କର 100 ଡେଜ୍ର ପ୍ଲାନ୍କୁ ନେଇ। ଯଦି ଟିପ୍ସ ଭଲ ଲାଗିଛି, ନିଶ୍ଚିନ୍ତ ଭାବରେ ଲାଇକ୍ କର, ନିଜର ଫ୍ରେଣ୍ଡସ୍ମାନଙ୍କ ସହିତ ସେୟାର କର, ସେମାନଙ୍କୁ ବି କୁହ ସେମାନେ ଏଇ ଟିପ୍ସରେ ଫଲୋ କରନ୍ତୁ ଏବଂ ପାଠ ପଢ଼ନ୍ତୁ, ଏକ୍ଜାମ୍ରେ ଟପ୍ କରନ୍ତୁ। ନିଶ୍ଚିନ୍ତ ଭାବରେ ଆଜିର ଭିଡ଼ିଓକୁ ଏଇଠି ରଖିବା। ଜୟ ଜଗନ୍ନାଥ, ଜୟ ଓଡ଼ିଶା।